ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ପଟୋଳ। ପଟୋଳର ଆୟୁର୍ବେଦୀୟ ଔଷଧୀୟ ଗୁଣ କ'ଣ ସବୁ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସଙ୍ଗେ ସଙ୍ଗେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତାହେଲେ ଆସନ୍ତୁ ଜାଣିବା ପଟୋଳର ଆୟୁର୍ବେଦୀୟ ଔଷଧୀୟ ଗୁଣ କ'ଣ ସବୁ ଅଛି। ପଟୋଳକୁ ଡାକ୍ତରୀରେ ଟ୍ରିକାସେନ୍ଥସ୍ ଡାଇକ୍ଲୋରକସପ ଏବଂ ସଂସ୍କୃତରେ ତିକ୍ତ ପାଣ୍ଡୁକ, କକସ ଛଦ, ରାଜିଫଳ, ପାଣ୍ଡୁଫଳ, ରାଜେୟ, ଅମୃତ ଫଳ, ବୀଜଗର୍ଭ, ପତିଳ, କୁଷ୍ଠାହ ଓ କାଶଭଞ୍ଜନ ପ୍ରଭୃତି କୁହାଯାଇଥାଏ। ଏହା ଏକ ପ୍ରକାର ଲତା। ଏହାର ଫଳ ରୋଗୀମାନଙ୍କ ପାଇଁ ଉତ୍ତମ ସୁପଥ୍ୟ। ଏହାର ଫଳ ଅପେକ୍ଷା ପତ୍ରରେ ଅଧିକ ଗୁଣ ଥାଏ। ପିତ୍ତ ପ୍ରକୋପ ଶାନ୍ତ ନିମନ୍ତେ ପଟଳ ପତ୍ର ଏକମାତ୍ର ଔଷଧ। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କ'ଣ ଅଛି। ପଟଳ ପାତକ, ଲଘୁ, ହୃଦୟ, ସ୍ନିଗ୍ଧ, ଉଷ୍ମବୀର୍ଯ୍ୟ, ଅଗ୍ନିଦୀପକ, କୃମି, ତ୍ରିଦୋଷ ଓ କୁଷ୍ଠନାଶକ। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ। ପଟଳ ପତ୍ର ରସ ସଙ୍ଗରେ ଅଳ୍ପ ମହୁ ମିଶାଇ ସେବନ କଲେ ସବୁ ପ୍ରକାର ଜ୍ୱର ଭଲ ହୋଇଥାଏ। ପଟଳ ପତ୍ର ରସ ସଙ୍ଗେ ବେଦନା ରସ ମିଶାଇ ସେବନ କଲେ ପିତ୍ତ ପ୍ରକୋପ ଶାନ୍ତ ହୋଇଥାଏ। ପଟଳ ରସ ସଙ୍ଗରେ ଘୃତ ମିଶାଇ ଶିଶୁମାନଙ୍କୁ ସେବନ କରାଇଲେ ଶ୍ୱାସ, କାଶ, ଜ୍ୱର ଓ କୃମିଦୋଷ ଭଲ ହୋଇଥାଏ। ପଟଳ ପତ୍ର, ଶୁଣ୍ଠି, ଧନିଆ, ଗୁଳୁଚି ଓ ଚିରେଇତା ଏହି ପାଞ୍ଚ ଦ୍ରବ୍ୟକୁ ସମାନ ଭାଗରେ ଆଣି ଜଳରେ ଉତ୍ତମ ରୂପେ ସିଝାଇ ସେହି ସିଝା ଜଳ ସଙ୍ଗେ ମହୁ ପରୀକ୍ଷ ଦେଇ ତିନି ପାନ ସେବନ କଲେ ସମସ୍ତ ପ୍ରକାର ଜ୍ୱର, କାଶ, ଶ୍ୱାସ, ତୃଷ୍ଣା, ବମନ, ଅରୁଚି, ପିତ୍ତ ପ୍ରକୋପ ଓ ବାତଦୋଷ ନିବାରିତ ହୋଇଥାଏ। ପଟଳ ମୂଳକୁ ଜଳ ସଙ୍ଗରେ ସିଝାଇ ସେହି ଜଳକୁ ପାନ କଲେ ଝାଡ଼ା ପରିଷ୍କାର ହୋଇଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ଅଛି। ଶନିବାର ଦିନ ଅଧୁଆ ମୁହଁରେ ପଟଳ ମୂଳକୁ ଆଣି ସାତକ୍ଷ ସୂତା ଦ୍ୱାରା ଶିଶୁମାନଙ୍କର ଗଳାରେ ବାନ୍ଧିଦେଲେ ସେମାନଙ୍କର ସକଳ ପ୍ରକାର ଦୃଷ୍ଟିଦୋଷ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ପଟଳର ଆୟୁର୍ବେଦୀୟ ଔଷଧୀୟ ଗୁଣ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଆମର ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ, କାରଣ ଆମେ ଯେକୌଣସି ଭିଡ଼ିଓ ପ୍ରସ୍ତୁତ କରିବୁ, ସେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ପ୍ରଥମେ ଆପଣଙ୍କୁ ହିଁ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ସେୟାର କରୁନାହାନ୍ତି, ତାହେଲେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।